ଦେଖନ୍ତୁ, ଓଡ଼ିଶାବାସୀଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ, ନବୀନ ବାବୁ ଆଜି ଫେରୁଛନ୍ତି। ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ସମସ୍ତେ ସ୍ୱଇଚ୍ଛାରେ ଆସିଛନ୍ତି ନବୀନ ବାବୁଙ୍କୁ ଭଲ ପାଇବା। ଏଇଠୁ ଆପଣ ଜାଣନ୍ତୁ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କୁ କେତେ ଭଲ ପାଉଛନ୍ତି। ବାକି ରହିଲା ରାଜନୀତି କ୍ଷେତ୍ରରେ, ନବୀନ ବାବୁ ଯେପର୍ଯ୍ୟନ୍ତ ନାହାନ୍ତି ଆମ ଘର ଶୂନ୍ୟ ଲାଗୁଥିଲା। ଆଜି ଆମ ମୁରବୀ ଆସିଛନ୍ତି, ଆମେମାନେ ସବୁ ଖୁସି ଆଜି। ବାକି ଆପଣ ଆଉ ଜିନିଷକୁ, କାଲି ରାହୁଲ ଗାନ୍ଧୀ ଆସିଥିଲେ, କେଉଁ କେଉଁ ଜିନିଷ କହିଦେଲେ ଆପଣ ନୋଟିସ୍ କରନ୍ତୁ। ଆଦାନୀ ପାଇଁ ଗୋଟେ ଦିନ ରଥ ବନ୍ଦ ହେଲା, ତାଙ୍କର ସ୍ପିଡ଼ଟି ଆମକୁ ଭଲ ଲାଗିଛି। ବାକି ରହିଲା ରାଜନୀତି କ୍ଷେତ୍ରରେ, ଆମେ ଆଜି କିଛି ନିଜର ତ୍ରୁଟି ଭୁଲ ପାଇଁ ହାରିଛୁ, ତଥାପି ଆମେ 5 ଲକ୍ଷ ଭୋଟ ପରେ ଅଧିକା ପାଇଛୁ। ଆପଣ ଅପେକ୍ଷା କରନ୍ତୁ, ପଞ୍ଚାୟତ ଇଲେକ୍ସନ୍ ସମସ୍ତେ ରାଜ୍ୟବାସୀ ମାଇଣ୍ଡ ମେକଅପ୍ କରିସାରିଲେଣି। ପଞ୍ଚାୟତରେ ଏ ସରକାରଙ୍କୁ ଉଚିତ ଶିକ୍ଷା ଦେବେ। ଭାଇ, ଏଭଳିଆ ମୁଖ୍ୟମନ୍ତ୍ରୀ ସେ ଗୋଟେ କରି ଆଜି ରଖିଛନ୍ତି, ଯାହାକି ଏପଟକୁ ନୁହଁକୁ ସେପଟକୁ ନୁହଁ, ସେ ଖାଲି ନିଜ ଡ୍ରେସ୍ ସଜାଡ଼ୁଛନ୍ତି। ସେ ନିଜେ ତାଙ୍କର ଭାଷଣରେ କହୁଛନ୍ତି, ଭର୍ଚୁଆଲରେ ଯେତେବେଳେ ତାଙ୍କୁ ଦେଖାଯାଉଛି ତାଙ୍କୁ ଲୋକ କାଟି ଦେଉଛନ୍ତି, ଦେଖାଉନାହାନ୍ତି। ଏଇଠୁ ଅନୁମାନ କରନ୍ତୁ ସେ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ। ବାକି ରହିଲା ରାଜନୀତି କ୍ଷେତ୍ରରେ, ଆପଣ ଦେଖନ୍ତୁ, ନବୀନ ବାବୁ ଆମ ସମସ୍ତଙ୍କର ଭଲ ପାଇ ଆଶୀର୍ବାଦ ଅଛି, ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ଓଡ଼ିଶା ଲୋକଙ୍କ ଆଶୀର୍ବାଦ ଅଛି।
ବିରୋଧୀ ଦଳ ସବୁବେଳେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଅନେକ କଟାକ୍ଷ ମଧ୍ୟ କରିଥାନ୍ତି, ତ ଏବେ ଆଉ ତାଙ୍କୁ ସେ ସୁଯୋଗ ମିଳିବ ନାହିଁ?
ଦେଖନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ଏମିତି ଜିନିଷ, ଯିଏ ହେଉନା କି କଟାକ୍ଷ କରନ୍ତୁନି। ସିଏ ନବୀନ ବାବୁ ଓଡ଼ିଶାର 24 ବର୍ଷ ଶାସନ କରିଛନ୍ତି, ଆପଣ କରିକି ଦେଖାନ୍ତୁ ନା, ଦେଖାନ୍ତୁ କରିକି। 24 ବର୍ଷ ଶାସନ ଯିଏ କରିଛି ତା କଟାକ୍ଷ କରିବାଟା ଏଇଟା ନିଜର ବୋକାମି। ଓଡ଼ିଶାବାସୀ ଜାଣିଛନ୍ତି, ସେ ଯେତେ ନବୀନ ବାବୁ କଟାକ୍ଷ କରିବେ, ନବୀନ ବାବୁଙ୍କ ଲୋକ ପପୁଲାରିଟି ଏତେ ବଢ଼ୁଛି। ଦେଖନ୍ତୁ, ଇଏ ଲୋକ ଦେଖନ୍ତୁ, ଆମେ କ'ଣ କାହାକୁ ଡାକିଛୁ? ଆମେ ରାଜନୀତି କରୁଛୁ, ବିରୋଧୀରେ ଅଛୁ, କିନ୍ତୁ ଲୋକ ମନକୁ ଆସିଛନ୍ତି। ନବୀନ ବାବୁ, ଆପଣମାନେ ଆମେ ସମସ୍ତେ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ, ନବୀନ ସୁସ୍ଥ ହୋଇପାରିଛନ୍ତି, ସେ ଆମ ପାଇଁ ଯଥେଷ୍ଟ। ପୁଣି ବସନ୍ତୁ, ପୁଣି ସେ ମୁଖ୍ୟମନ୍ତ୍ରୀ, ଆମେ ତାକୁ ଦେଖିବାକୁ ଇଚ୍ଛା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।